ନମସ୍କାର, ମୋ ଟିପ୍ସ ମୋ ଘରୁ ମୁଁ ଚିନ୍ମୟୀ। ଆଜି ବହୁତ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ଦେବାକୁ ଯାଉଛି, କିପରି ଘରେ ସବୁବେଳେ ଅର୍ଥର ଆଗମନ ହେବ ଏବଂ ଆପଣଙ୍କର ଯାହା ବି ଘରେ ଥିବ ଅର୍ଥ ଆପଣଙ୍କ କ୍ୟାସ୍ ବକ୍ସରେ, ସେସବୁ କେମିତି ସହି ସଲାମତ ରହିବ, ଅଯଥା ଖର୍ଚ୍ଚ ହେବ ନାହିଁ। ଏହା ତ ପ୍ରତ୍ୟେକ ମଣିଷ ଚାହାନ୍ତି ତାଙ୍କର କିପରି ଅର୍ଥର ଅଭାବ ନ ରହୁ। ଅର୍ଥର ଅଭାବ ରହିଲେ ମନ ଅଶାନ୍ତି ହେବ, ବିଭିନ୍ନ ପ୍ରକାର ଅସୁବିଧା, ଯାହା ବି ଆପଣ କରିବା ପାଇଁ ଚାହୁଁଥିବେ କଲାବେଳକୁ ବହୁତ ପ୍ରୋବ୍ଲେମ୍। ଏସବୁ ଜିନିଷର ସମାଧାନ ପାଇଁ ବହୁତ ଗୁଡ଼ାଏ ଟିପ୍ସ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି। ଘରର ଟିପ୍ସ, ଘରୋଇ ଟିପ୍ସ। ମୁଁ ସବୁବେଳେ ମୋର ଉଦ୍ୟମ କିପରି ସମସ୍ତଙ୍କର ସୁବିଧା, ସମସ୍ତେ କିପରି ଘରେ ଥାଇକି ଘର ଭିତରର କିଛି କିଛି ମାନେ ସିମ୍ପଲ୍ ଟିପ୍ସ ଦ୍ୱାରା ସବୁ ସମାଧାନ କରିପାରିବେ। ତ ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ଏବଂ ପ୍ରେସ୍ କରନ୍ତୁ, ମୋତେ ସାହାଯ୍ୟ ସହାନୁଭୂତି ମୋତେ ଦେଖାନ୍ତୁ। ଆରମ୍ଭ କରିବା। ତ ଆମର ହେଉଛି ଲକ୍ଷ୍ମୀ ଚଞ୍ଚଳା, ଲକ୍ଷ୍ମୀ ହେଉଛନ୍ତି ଅସ୍ଥିର। ଲକ୍ଷ୍ମୀ ଆଜି ଏଇଠି ଅଛନ୍ତି, କାଲି ଆଉ କାହା କେଉଁଠି, ସେ ଅସ୍ଥିର। ତ ଆମେ ସବୁବେଳେ ଚେଷ୍ଟା କରିବା ଆମର ଅସ୍ଥାୟୀ ଧନକୁ ସ୍ଥାୟୀରେ ପରିଣତ କରିବା ପାଇଁ। ଏଇଟା ଆମେ ସବୁବେଳେ ଚେଷ୍ଟା କରିବା। ଯେପରି ଗୋଟେ ଉଦାହରଣ ଦେଉଛି, ଆପଣ କୁମ୍ପିରେ ପଇସା ରଖୁଛନ୍ତି, 50 ଟଙ୍କା, 100 ଟଙ୍କା ଏମିତି ସବୁ ରଖୁଛନ୍ତି। ତ ସେଇ ପଇସାକୁ ଯେତେବେଳେ କୁମ୍ପିରେ ଅଧିକା ପଇସା ହେଇଯାଉଛି, ସେ ପଇସାକୁ ଆମେ ବ୍ୟାଙ୍କକୁ ଯାଇକି ତାକୁ ଡିପୋଜିଟ୍ କରିବା। ମାନେ ଏଇଟା ଗୋଟେ ଉଦାହରଣ, ଯେଉଁଟାକି ଅସ୍ଥାୟୀ ଧନକୁ ଆମେ ସ୍ଥାୟୀ କଲେ। ତ ସେହିପରି ଆମେ ଚେଷ୍ଟା କରିବା ଆମେ ମାନେ ଘରେ ଅଳ୍ପ ଯେତିକି ଦରକାର ସେତିକି କ୍ୟାସ୍ ଆମର କ୍ୟାସ୍ ବକ୍ସରେ ରଖିବା। ଆଉ କେତେବେଳେ ବି ଡ୍ରରେ ପଇସା ରଖିବେନି, କାରଣ ଡ୍ରରେ ପଇସା ରଖିବା ଫଳରେ ଡ୍ରକୁ ଆପଣ ବାହାରକୁ ପୁଲ୍ କରୁଛନ୍ତି, ପୁଣି ଭିତରକୁ ପୁସ୍ କରୁଛନ୍ତି। ଏଇଟା ଗୋଟେ ମାନେ ସବୁବେଳେ ଆପଣଙ୍କର ଗୋଟେ ଆକ୍ଟିଭିଟି ଏମିତି ରହୁଛି, ଯାହାଫଳରେ ପଇସାର ସବୁବେଳେ ଅଭାବ ରହିଥାଏ, ପଇସା ଅଯଥା ଖର୍ଚ୍ଚ ହେଇ ହେଇ ଚାଲେ। ଗୋଟେ ଜିନିଷ ମନେ ରଖିବେ, ଅଯଥା ଖର୍ଚ୍ଚ ସେଇଟା ସବୁଠୁ ଖରାପ, ଅଯଥା ଖର୍ଚ୍ଚ ଯେଉଁଟା, ତ ସେଇଟାକୁ ତ ତେଣୁକରି ଡ୍ରରେ କେତେବେଳେ ପଇସା ରଖିବେନି। ସବୁବେଳେ ଚେଷ୍ଟା କରିବେ ଗୋଟେ ସେଲ୍ କରିଦେବେ, ଗୋଟେ କ୍ୟାସ୍ ବକ୍ସ କରିଦେବେ, ସେ କ୍ୟାସ୍ ବକ୍ସରେ ପଇସା ରଖିବେ। ଏମିତି ହେଲେ କ'ଣ ଆମକୁ ଟିକେ ମାନେ ଅଳସୁଆ ଲାଗେ, ମାନେ ଆଲମିରା ଖୋଲିବା, ଖୋଲିକି କ୍ୟାସ୍ ବକ୍ସକୁ ପୁଣି ତାକୁ ଖୋଲିବା, ତାର ପୁଣି ଛୋଟ ଯେଉଁ ଚାବି ପଡ଼ିଥିବ ତାକୁ ଖୋଲିବା, ସେଠୁ ପଇସା କାଢ଼ିବା, ଗୋଟେ ଅଳସୁଆ ଲାଗେ, ଯାହାଫଳରେ ପଇସାର ମଧ୍ୟ ଖର୍ଚ୍ଚ କମି କମିଯାଏ। ଆମେ ସବୁବେଳେ ଚେଷ୍ଟା କରିବା ସେଭିଙ୍ଗସ୍, ଆମର ଯାହା ବି ଥାଉ ତାକୁ କେମିତି ଆମେ ସେଭିଙ୍ଗସ୍ କରିବା, ସେଇଠୁ କେମିତି ଆମେ ଅଳ୍ପ ମାତ୍ରାରେ ଖର୍ଚ୍ଚ କରିବା, ଏସବୁ ଜିନିଷ ଆମେ ଚେଷ୍ଟା କରିବା କରିବା ପାଇଁ। ଆଗରୁ ଯେମିତି ଥିଲା ମରେଇରେ ସବୁ ଧାନ ରହୁଥିଲା, ବିରି ଡାଲି ସବୁ ଘରେ ସବୁ ମାନେ ମହଜୁଦ ହେଇକି ରହୁଥିଲା। ହଁ, ଚାଷ ସବୁ ସେତେବେଳେ ପ୍ରତ୍ୟେକଙ୍କ ଲୋକେ ଘରେ ଚାଷ କରୁଥିଲେ, କିନ୍ତୁ ଲୋକଙ୍କର ମଧ୍ୟ ମନୋବୃତ୍ତି ସେଭିଙ୍ଗରେ ଥିଲା, ଅଳ୍ପରେ ଚଳିବା, ଅଳ୍ପ ଖର୍ଚ୍ଚ କରିବା, ଅଯଥା ଖର୍ଚ୍ଚର ମନୋବୃତ୍ତି ଏତେ ନଥିଲା ସେତେବେଳର, ଯେଉଁଟାକି ଏବେ ବହୁତ ମାତ୍ରାରେ ଅଯଥା ଖର୍ଚ୍ଚ ଚାଲିଛି। ତାପରେ ଆଉ ଗୋଟେ କାମ କରିବେ ଆପଣ, ଫାଷ୍ଟ ତ କହିଲି ଡ୍ରୟାରରେ ପଇସା ରଖିବେନି। ଦୋକାନ ହେଉ, ଆପଣଙ୍କ ଯେକୌଣସି ଗୋଟେ ଅନୁଷ୍ଠାନ କରିଛନ୍ତି ସେଠି ହେଉ, ଘରେ ମଧ୍ୟ ହେଉ, ଡ୍ରୟାରରେ ପଇସା ରଖିବେ ନାହିଁ। ସବୁବେଳେ ପଇସା କ୍ୟାସ୍ କାଉଣ୍ଟର, କ୍ୟାସ୍ ବକ୍ସରେ ରଖିବେ ଏବଂ ତାକୁ ଛୋଟ ଚାବିଟେ ପକାଇଦେବେ ତାକୁ ଆପଣଙ୍କ ତିଜୋରି ସେଇଟା ଆପଣଙ୍କର। ତାପରେ ହେଉଛି ସେକେଣ୍ଡ ଥିଙ୍ଗ ଆପଣ କରିବେ, ଚେଷ୍ଟା କରିବେ ଯେତେବେଳେ ଆପଣଙ୍କର ଅଧିକା ପଇସା ମାନେ ହେଉଛି, ଅଧିକା ଅଧିକା ଆପଣଙ୍କ ଇନକମ୍ ଧୀରେ ଧୀରେ ବଢ଼ିଲା, ତ ତାକୁ ପୁଣି କ'ଣ କରିବେ, ତାକୁ ଆପଣ ଫିକ୍ସ ଡିପୋଜିଟ୍ କିଛିଟା କରିବେ କିମ୍ବା ବ୍ୟାଙ୍କର ଆକାଉଣ୍ଟରେ ରଖିବେ। ଆଜିକାଲି ତ ସବୁ ମୋବାଇଲରେ ଫୋନ୍ପେ, ଗୁଗୁଲ୍ ପେ ହେଇଗଲାଣି, ତ ମିନିମମ୍ ଗୋଟିଏ ଆକାଉଣ୍ଟ ଯେଉଁଟାକି ଆପଣ ଆଟାଚ୍ କରିବେ ଆପଣଙ୍କର ମାନେ ଯେଉଁ ଫୋନ୍ପେ, ଯେଉଁ ଅନଲାଇନ୍ ଯେଉଁ ନେଟ୍ ବ୍ୟାଙ୍କିଂରେ, ଆଉ ବାକି ପଇସା ଆପଣଙ୍କର ବ୍ୟାଙ୍କରେ ଡିପୋଜିଟ୍ ହେଇକି ରହିଲା। ଆଉ ଯେଉଁମାନଙ୍କର ଆହୁରି ମଧ୍ୟ ଅଧିକା ଭଲ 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 ଇନକମ୍ ହେଉଛି, ସେମାନେ ଚାହିଁବେ ଲ୍ୟାଣ୍ଡ କିଣିବା ପାଇଁ, ପ୍ଲଟ୍ କିଣିବା ପାଇଁ, ଏଗୁଡ଼ା ସବୁ ସ୍ଥାୟୀ ଭାବରେ ସବୁ ରହିଲା। ଏସବୁ ଜିନିଷ କରିବା ଦ୍ୱାରା ମାନେ ଆମର ଭୂମି ମା ସେ ନିଜେ ହେଉଛନ୍ତି ଲକ୍ଷ୍ମୀ, ମାନେ ଭୂମି ଲକ୍ଷ୍ମୀ ଆକ୍ଚୁଆଲି ତାଙ୍କର ସ୍ଥାୟୀ ତତ୍ତ୍ୱ, ସେ ହେଉଛନ୍ତି ଭୂମି ତତ୍ତ୍ୱ, ଲକ୍ଷ୍ମୀ ହେଉଛନ୍ତି ଭୂମି ତତ୍ତ୍ୱ, କିନ୍ତୁ ସେ ଅସ୍ଥାୟୀ ହେଇଯାଆନ୍ତି। ଆମେ ଯଦି ତାଙ୍କୁ ଏଇସବୁ ଛୋଟ ଛୋଟ ଜିନିଷ ଆମେ ଯଦି ସଜାଗ ହେବା, ତାହେଲେ ସେ ସ୍ଥାୟୀ ହେଇକି ରହିବେ। ଆଉ ଗୋଟିଏ କାମ କରିବା, ଯଦି ଆହୁରି ବି ମଧ୍ୟ ଆମର ଘରେ ପଇସା ସବୁବେଳେ ଲାଗି ରହିବ, ଅର୍ଥର ଅଭାବ ରହିବ ନାହିଁ, ଆମେ ଯେଉଁ କଣା ତମ୍ବା, ଆଗରୁ ଆପଣ ଜାଣିଥିବେ ଯେତେବେଳେ ପୁରୁଣା ଲୋକମାନେ ସବୁ ତାଙ୍କ ଘରମାନଙ୍କରେ ସବୁ ତମ୍ବା ପଇସା ରଖୁଥିଲେ, କଣା ତମ୍ବା ପଇସା ସବୁ ରଖୁଥିଲେ। ଯେତେବେଳେ ପୁରୁଣା ଯେଉଁ ଗାଁ ମାନଙ୍କରେ ପୁରୁଣା ପୁରୁଣା ଘର, କେଉଁ ପୁରୁଖା ଅମଳର ଘର ଯେତେବେଳେ ଭାଙ୍ଗନ୍ତି, ଭାଙ୍ଗିକି ତାକୁ ଖୋଳାଖୋଳି କରନ୍ତି, ବହୁତ ପୁରୁଣା ଜିନିଷ ସବୁ ତମ୍ବା ପଇସା ବାହାରେ, କଣା ତମ୍ବା ପଇସା ବାହାରେ।
ତ ସେଇଟା ବହୁତ ଶୁଭ ହେଇଥାଏ। ତ ସେମିତି ଆପଣ ବଜାରରେ ମିଳୁଛି ତମ୍ବା ପଇସା, କଣା ହେଇଥିବ, ସେ ତମ୍ବା ପଇସାକୁ ଆଣି ଆସିବେ। 7ଟି ତମ୍ବା ପଇସା। ଏଇଟା ଶୁକ୍ଳ ପକ୍ଷରେ କରିବେ, ଶୁକ୍ଳ ପକ୍ଷରେ କରିବେ କିମ୍ବା ଆମ ରଥଯାତ୍ରା ବି ଆସୁଛି, ଏଇ ଯେଉଁ ରଥଯାତ୍ରାରୁ ବାହୁଡ଼ା ମଧ୍ୟରେ ବି ଆପଣ କରିବେ। ବହୁତ ଭଲ ସମୟ ସେଇଟା, ପରମ ବ୍ରହ୍ମ ଜଗତରନାଥ ଜଗନ୍ନାଥଙ୍କ ସମୟ। ତ ସେଇ ଯେଉଁ କଣା ତମ୍ବା ପଇସା 7ଟି ଆଣିବେ, ଆଣିକି ତାକୁ ଗୋଟେ ନାଲି ମଖମଲି କପଡ଼ାରେ ତାକୁ ରଖିକି ସେଥିରେ ମାଆଙ୍କର ଅତି ପ୍ରିୟ ସିନ୍ଦୁର, କେଶର ହେଉଛନ୍ତି ନିଜେ ବୃହସ୍ପତି, ହଳଦୀ ଏଗୁଡ଼ା ସବୁ ଲଗେଇକି ତାକୁ ଭଲକି ବାନ୍ଧିକି ଆପଣ ଗୋଟେ କାମ କରିବେ। ଆପଣଙ୍କ ଯେଉଁ ମାନେ ମେନ୍ ଗେଟ୍ ଖୋଲୁଛନ୍ତି, ମେନ୍ ଗେଟ୍ ଖୋଲିଲା ପରେ ଘର, ଆପଣଙ୍କ ଘରର ଏଣ୍ଟ୍ରାନ୍ସ କବାଟ ଯେଉଁଟା କାଠ କବାଟ, ତାର ଆପଣ ଭିତର ଆଡ଼କୁ ସେଟାକୁ ବାନ୍ଧିଦେବେ, ହ୍ୟାଣ୍ଡେଲରେ ବାନ୍ଧିଦେବେ, ଯେମିତି ଖୋଲିଲା ବେଳେ ସେଟା ସାଉଣ୍ଡ ଟିକେ ହେବ, ସେଇଭଳିଆ ଆପଣ କରିବେ। ଆଉ ଯଦି ଆପଣଙ୍କର ସେମିତି ହ୍ୟାଣ୍ଡେଲ ବ୍ୟବସ୍ଥା ନଥିବ, ତାହେଲେ ଆପଣ ଏମିତି ସେଇ ଯେଉଁ ଦୁଆର ମୁହଁରେ ଏମିତି ବ୍ୟବସ୍ଥା କରିକି ମାନେ ବାନ୍ଧିବେ, ଯେମିତି ସେଇଟା ନିଜେ ବି ଆପଣ ଟିକେ ତାକୁ ମାନେ ଶବ୍ଦ ଭଳିଆ ଯେମିତି କରାଉଥିବେ, ତାକୁ ଟିକେ ମାନେ ବାଡ଼େଇ ଦେଉଥିବେ ସେଟାକୁ, ଯେମିତି ଶବ୍ଦ ଟିକେ ହେଉଥିବ। ବେଶୀ ଭଲ ତାକୁ ଆପଣ ହ୍ୟାଣ୍ଡେଲରେ ଟାଙ୍ଗିବେ, ସେଇଟା ଆପଣ ବ୍ୟବସ୍ଥା କରିବେ, ସେଇଟା କରିବେ ଯେମିତି କବାଟ ଖୋଲିଲେ ସେଇଟା ଆପେ ଆପେ ସେ ତମ୍ବା ପାତ୍ର, ତମ୍ବାର କଏନ୍ ଗୁଡ଼ା ବାଜିକି ଯେମିତି ସାଉଣ୍ଡ ହେବ। ଏଇଟା ବହୁତ ବଢ଼ିଆ, ମାନେ ଲକ୍ଷ୍ମୀ ମା ଖୁସି ହୁଅନ୍ତି ଏଥିରେ, ଆଉ ବହୁତ ଭଲ ବି ଏଇଟା ଗୋଟେ ମାନେ ଶୁଭ ଲକ୍ଷଣ ଆମ ଗୃହ ପାଇଁ। ଆଉ ଗୋଟେ ଜିନିଷ କରିବେ, ସେ ଯେଉଁ ଦୁଆର ମୁହଁ କବାଟ ବିଷୟରେ କହୁଛି, କେଶର ହଳଦୀ ଆଉ ସବୁଦିନ ଗାଧୋଇ ସାରିଲା ପରେ ସେଠି କେଶର ଆଉ ହଳଦୀର ଛିଟା ସବୁବେଳେ ଧଳା ପୁଷ୍ପଟେ ଧରିଦେବେ। ତାକୁ ଆପଣ ଆପଣଙ୍କର ମଧ୍ୟମା ଅଙ୍ଗୁଷ୍ଠି ଆଉ ଆପଣଙ୍କର ମଧ୍ୟମା ଅଙ୍ଗୁଷ୍ଠି ଏବଂ ତର୍ଜନୀ, ଆପଣଙ୍କ ଯେଉଁ ମିଡ଼ିଲ୍ ଫିଙ୍ଗର, ଯେଉଁ ମୁଁ କହୁଛି ମିଡ଼ିଲ୍ ଫିଙ୍ଗର ଆଉ ମଧ୍ୟମା ଅଙ୍ଗୁଷ୍ଠି ଆଉ ବୃଦ୍ଧା ଆଙ୍ଗୁଷ୍ଠି, ଏତିକିରେ ଧଳା ପୁଷ୍ପଟିକୁ ଧରିକି କେଶର ହଳଦୀର ଗଙ୍ଗା ଜଳରେ ଏମିତି ଟିକେ ପାଣି ଭଳିଆ କରିକି କେଶର ହଳଦୀ ପକେଇକି ଦୁଆର ମୁହଁରେ ଛିଣ୍ଟା ଦେବେ, ଆଉ ଏରୁଣ୍ଡି ବନ୍ଧରେ ମଧ୍ୟ ଛିଣ୍ଟା ଦେବେ। ଏଗୁଡ଼ା ସବୁ କରିବେ। ଆଉ ଝାଡ଼ୁର କଥା ମୁଁ କହିବି, ଯେଉଁଟାକି ଆମର ଅତ୍ୟନ୍ତ ଦରକାରୀ, ଜାଣିବା ଦରକାର। ଝାଡ଼ୁ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ। ତ ଝାଡ଼ୁ ସେଥିପାଇଁ ତ ଆମେ ସମସ୍ତେ ଆମ ଯେଉଁ ଦୀପାବଳି ଦିୱାଲିରେ ଆମେ ଝାଡ଼ୁ କିଣିଥାନ୍ତି। ତ ଝାଡ଼ୁକୁ ଯେତେବେଳେ ଆପଣ ଆଣୁଛନ୍ତି, ଝାଡ଼ୁକୁ ଆପଣ ସବୁବେଳେ ଲକ୍ଷ୍ୟ ରଖିବେ ଯେମିତି ସେ ମାନେ ଶୁଏଇକି ତାକୁ ରଖିବେ ଏବଂ ତାକୁ ଆପଣ ମାନେ ଲୁଚେଇକି ରଖିବେ। ସେ ବା ମା ମହାଲକ୍ଷ୍ମୀ, ତାକୁ ଆପଣ ଲୁଚେଇକି ରଖିବେ। ଆଉ ପଶ୍ଚିମ ଦିଗରେ ରଖିବା ତ ଅତି ଉତ୍ତମ, କିନ୍ତୁ ପଶ୍ଚିମ ଦିଗରେ ରଖନ୍ତୁ, ତା ସହିତ ଆଉ ଯେଉଁଠି ବି ଝାଡ଼ୁ ରଖନ୍ତୁ ଲୁଚେଇକି ରଖନ୍ତୁ। ଘର ଭିତରର ଗୋଟିଏ ଝାଡ଼ୁ କରନ୍ତୁ। ରୋଷେଇ ଘରର ଯେଉଁଟାକି ଆମର ହେଉଛି ମାନେ ମା ଲକ୍ଷ୍ମୀଙ୍କ ସ୍ଥାନ, ଅନ୍ନପୂର୍ଣ୍ଣାଙ୍କ ସ୍ଥାନ ରୋଷେଇ ଘର, ଯେଉଁଠିକି ଆମର ଦେଇ ପିଣ୍ଡି ଅଛନ୍ତି, ମାନେ ଆମର ଈଶାଣ ଦେବୀ ଅଛନ୍ତି, ଘରର ଇଷ୍ଟ ସେଠି, ଇଷ୍ଟ ଦେବୀ ସେଠି ଅଛନ୍ତି। ତ ରୋଷେଇ ଘରର ଆଉ ଗୋଟିଏ ଝାଡ଼ୁ କରନ୍ତୁ। ରୋଷେଇ ଘର ଝାଡ଼ୁ ଆଉ ବାହାରକୁ ଏରୁଣ୍ଡି ବନ୍ଧ ଦେଇକି ବାହାରକୁ ଆଣନ୍ତୁ ନାହିଁ। ଘରର ଝାଡ଼ୁ ଆଉ ଗୋଟେ କରନ୍ତୁ। ଏସବୁ ଲୁଚେଇକି ରଖନ୍ତୁ ଝାଡ଼ୁ। ବାହାରର ପହଁରା ଯେଉଁ ଅଛି ଆମର, ଯେଉଁ ଖଡ଼ିକା ପହଁରା, ତାର ବାହାର ପାଇଁ ଅଲଗା ଗୋଟେ କରନ୍ତୁ। ଏବଂ ଗୁରୁବାର ଦିନ ବାହାରଟାକୁ ପହଁରା ଖଡ଼ିକାରେ ଝାଡ଼ୁ କରନ୍ତୁନି, ଯେଉଁ ଖଡ଼ ଖଡ଼ ଶବ୍ଦଟା, କାରଣ ମା ସେ ହେଉଛନ୍ତି ପରମ ବୈଷ୍ଣବୀ, ସେ ଏସବୁ ଜିନିଷ ଭଲ ପାଆନ୍ତିନି। ସେ ମାନେ କୋତରା ମୋତରା ମାନେ ସଫା ହେଇନଥିବ, ଝଗଡ଼ା କଳି ଏସବୁ ଜମା ଭଲ ପାଆନ୍ତିନି। ସେ ପରମ ବୈଷ୍ଣବୀ। ତ ଆମକୁ ମଧ୍ୟ ସେମିତି ହେବାକୁ ପଡ଼ିବ। ଆମେ ଏସବୁ ଟିପ୍ସ କରିବା ଦ୍ୱାରା କରିବା, ପ୍ଲସ୍ ଆମକୁ ନିଜକୁ ଆମ ମାଇଣ୍ଡକୁ ବି ସେମିତି, ଆମ ପାଟିକୁ ବି ସେମିତି କଣ୍ଟ୍ରୋଲ କରିବାକୁ ପଡ଼ିବ। ଏସବୁ ଜିନିଷ କରନ୍ତୁ। ଏଇ ଖଡ଼ ଖଡ଼ ସାଉଣ୍ଡ ଭଲ ପାଆନ୍ତିନି ମା। ତ ଗୁରୁବାର ଦିନ ଆଉ ଗୋଟେ ଝାଡ଼ୁ ରଖିଥିବେ ବାହାର ପାଇଁ, ସେ ଝାଡ଼ୁରେ ଆପଣ ଝାଡ଼ୁ କରିବେ ବାହାରଟା। ଗୁରୁବାର ଆଉ ଶୁକ୍ରବାର ଏଇଟା ମାନନ୍ତୁ। ଗୁରୁ ଶୁକ୍ର ଦୁଇଟି ବାର ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବାର। ଏସବୁ ଜିନିଷ କରନ୍ତୁ, ଦେଖିବେ ଘରେ ଆପଣଙ୍କର ଅର୍ଥର ଅଭାବ ରହିବନି। ସବୁବେଳେ ଆପଣ ଫୁଲଫିଲ୍, ସମ୍ପୂର୍ଣ୍ଣ ଅନୁଭବ କରିବେ। କାରଣ ମାଆଙ୍କର ଆମେ ହେଉଛନ୍ତି ସନ୍ତାନ। ମା ଯେଉଁଠି ଏତେ ପୂର୍ଣ୍ଣ, ଆମେ କେମିତି ଅପୂର୍ଣ୍ଣା, ମାନେ ଆମେ ଅପୂର୍ଣ୍ଣା ହେବା? ଆମର ଜିନିଷ ଗୁଡ଼ାକ ଆମକୁ ଟିପ୍ସ କରିବାକୁ ପଡ଼ିବ। ତ ଆଜି ପାଇଁ ଏତିକି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବହୁ ମାତ୍ରାରେ। ପ୍ରତ୍ୟେକ ଘରେ ଘରେ ଏସବୁ ଜିନିଷ ସମସ୍ତେ ଜାଣନ୍ତୁ। ଏ ଘର ସମ୍ପୂର୍ଣ୍ଣ ହେଇ ଉଠୁ, ଏଇ ଘର ପୁଣି ସେ ପୁରୁଣା ଯେପରି ଥିଲା, ମାନେ ମରେଇରେ ସବୁବେଳେ ଖାଦ୍ୟ ଭଣ୍ଡାର ଭର୍ତ୍ତି ହେଇକି ରହୁଥିଲା, ସେପରି ସବୁ ସମସ୍ତଙ୍କ ଘରେ ସବୁକିଛି ଭରପୁର ହେଇକି ରହୁ, ସୁଖ ସମୃଦ୍ଧି ରହୁ, ପ୍ରସ୍ପରିଟି ରହୁ। ଆଜି ପାଇଁ ଜୟ ଜଗନ୍ନାଥ।